ମୁଁ ରାଜଲକ୍ଷ୍ମୀ ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ସନସାଇନ୍ ହସ୍ପିଟାଲ ରେ ଆତ୍ୟାଧୁନିକ ଲେଜର ଓ ବାଇପୋର୍ଟାଲ ଏଣ୍ଡୋସ୍ପାଇନ ର ଜାତୀୟ କର୍ମଶାଳା। ସନସାଇନ୍ ହସ୍ପିଟାଲ ଭୁବନେଶ୍ବରରେ ଏକ 100 ଶଯ୍ୟା ବିଶିଷ୍ଟ ସ୍ନାୟୁ ରୋଗ ବିଭାଗର ଅଗ୍ରଣୀ ହସ୍ପିଟାଲ। ସନସାଇନ୍ ହସ୍ପିଟାଲ ରେ ଆତ୍ୟାଧୁନିକ ଲେଜର ଓ ବାଇପୋର୍ଟାଲ ଏଣ୍ଡୋସ୍ପାଇନ ର ସର୍ଜରିର ଜାତୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସ୍ପାଇନ ସର୍ଜରୀ ଦେଶରେ ବହୁ କମ୍ ସ୍ଥାନରେ ହୋଇପାରିଛି। ତନ୍ମଧ୍ୟରୁ ରାଜ୍ୟରେ ଭୁବନେଶ୍ବର ଲକ୍ଷ୍ମୀସାଗର ସ୍ଥିତ ସନସାଇନ୍ ହସ୍ପିଟାଲ ଅନ୍ୟତମ। ଉକ୍ତ କର୍ମଶାଳାରେ ଡାକ୍ତର ଆତ୍ମାରଞ୍ଜନ ଦାଶ, ଡାକ୍ତର ପୟୋଦ କୁମାର ଜେନା, ବ୍ରିଗେଡ଼ିଅର ପ୍ରଫେସର ଡାକ୍ତର ପ୍ରଫୁଲ୍ଲ କୁମାର ସାହୁ, ଡାଇରେକ୍ଟର ଏବଂ ବିଶିଷ୍ଟ ଶିଳ୍ପପତି ଡାକ୍ତର ଅୟସକାନ୍ତ ମହାନ୍ତି ଏବଂ ଡାକ୍ତର ରୋଶନ ସାହୁ ଉପସ୍ଥିତ ଥିଲେ। ଉକ୍ତ କର୍ମଶାଳାରେ ବହୁ ସୁନାମଧନ୍ୟ ବିଶେଷଜ୍ଞ ଅଂଶଗ୍ରହଣ କରି ଲେଜର ବାଇପୋର୍ଟାଲ ଏଣ୍ଡୋସ୍ପାଇନ ର ସର୍ଜରୀ ଉପରେ ଆଲୋଚନା କରିଥିଲେ। ଡାକ୍ତର ଆତ୍ମାରଞ୍ଜନ ଦାଶଙ୍କ ଏହି ଅତ୍ୟାଧୁନିକ ସ୍ପାଇନ ସର୍ଜରୀ ଉପରେ ଉପସ୍ଥାପନା ଗବେଷଣାଭିତ୍ତିକ ଓ ଉପାଦେୟ ଥିଲା। ଏହି କର୍ମଶାଳାରେ ଡାକ୍ତର ଆତ୍ମାରଞ୍ଜନ ଦୁଇ ଜଣ ସିଆଟିକା ରୋଗୀଙ୍କର ବାଇପୋର୍ଟାଲ ଏଣ୍ଡୋସ୍ପାଇନ ସର୍ଜରୀ କରି ପ୍ରଦର୍ଶିତ କରିଥିଲେ।
ହୁଁ। ବାह। ହଁ, thank you ଭାଇ, thank you.
ଆମ ଓଡ଼ିଶା ଲୋକଙ୍କର ଗୋଟେ ସଦାବେଳେ ଭୟ ରହୁଛି, ଯଦି ଅଣ୍ଟାର ଅପରେସନ୍ ହେବ ତାହେଲେ ଆମେ ନିଶ୍ଚୟ ପାରାଲାଇଜ୍ ହେଇଯିବୁ। ଯାହାର ଅପରେସନ୍ ଦରକାର କେବଳ ତାର ଅପରେସନ୍ କରାଯାଏ। ଯଦି 100 ଜଣ ଲୋକ ଆସନ୍ତି ବ୍ୟାକ୍ ପେନ୍ ପାଇଁ, ସେଥିରୁ ତ ଜଣଙ୍କର ଦରକାର ପଡ଼ିବ। ଅପରେସନ୍ କେବେ କରାଯାଏ? ଯଦି ଗୋଡ଼ କମଜୋର ହେଲା, ଗୋଡ଼ ଯଦି ଝିମଝିମ ହେଲା, ଅଣ୍ଟା ବିନ୍ଧା ଫିଜିଓଥେରାପି ମେଡ଼ିସିନ 2 ମାସ ଦେଲା ପରେ ନହେଲା, ଏଇ ସିଚୁଏସନ୍ରେ ଅଣ୍ଟାର ଅପରେସନ୍ କରାଯାଏ। ଏଇସବୁ ଜିନିଷ ସେଫ୍ ନାହିଁ ବୋଲି ଲୋକମାନେ ଡରନ୍ତି। ମୁଁ କିନ୍ତୁ କହିବାକୁ ଚାହୁଁଛି, ଆଜି ଓଡ଼ିଶା ଭିତରେ ଯେଉଁ ଆମର ଏଇ ସନସାଇନ୍ ହସ୍ପିଟାଲରେ ଯେଉଁ କୋର୍ସ କରାଗଲା, ଏଣ୍ଡୋସ୍ପାଇନ୍ କୋର୍ସ, ବାଇପୋର୍ଟାଲ ଏଣ୍ଡୋସ୍ପାଇନ୍ କୋର୍ସ, ଏଇଟା ଏତେ ଆଡ଼ଭାନ୍ସ। ଫରେନ୍ କଣ୍ଟ୍ରିରୁ ଅଲରେଡ଼ି 6-7 ଜଣ ଆସିକିରି କୋର୍ସ କରିକି ଯାଇଛନ୍ତି। ଆଜି ତାରି ଉପରେ ଏଇ ଯେଉଁ CME programme ହେଇଥିଲା, ଅଲ୍ ଓଭର୍ ଇଣ୍ଡିଆ ସବୁ ଷ୍ଟେଟ୍ରୁ ଜଣେ ଜଣେ ଆସିଥିଲେ, 30 ଜଣ ଆଜି ସେମାନେ ଟ୍ରେନିଂ ଦେଇଛନ୍ତି। ଏଇଟା ମୋଷ୍ଟ ଆଡ଼ଭାନ୍ସ ଫର୍ମ। ଯେମିତି ଆମର ଡକ୍ଟର ଆତ୍ମାରଞ୍ଜନ ସେ ଏଇଟା କୋର୍ସଟା କଣ୍ଡକ୍ଟ କରିଥିଲେ, ସେ 2ଟା କେସ୍ ଆଜି ପ୍ରେଜେଣ୍ଟ କରିଛନ୍ତି। ଏଇଟା କ'ଣ ୟା ଦ୍ୱାରା ହେଲା କ'ଣ? ମୋର କହିବା କଥା ପ୍ରଥମେ, ଯାହାର ଅପରେସନ୍ ଦରକାର ପଡ଼ୁଛି, ଅଣ୍ଟାର ଅପରେସନ୍ ଦରକାର ପଡ଼ିବ, ସେ ଡରିବା କଥା ନୁହେଁ। ଏଇ ମେସେଜଟା ମୁଁ କହିବାକୁ ଯାଉଛି, କାହିଁକିନା ଏଇଟା ବହୁତ ସେଫ୍। ଏଥିରେ କ'ଣ ହେବ, ବ୍ଲଡ଼ ଲସ୍ ନାହିଁ, ପେସେଣ୍ଟ କନସିୟସ୍ ଥାଇକି ତାର ଅପରେସନ୍ ହେଇପାରିବ। ଅପରେସନ୍ 3 ଘଣ୍ଟା ପରେ ସେ ଖାଇପାରିବ, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦରକାର ନାହିଁ। ତା ପରଦିନ ସକାଳ କାଲି ଯେ ଅପରେସନ୍ ଆଜି ଚଲାବୁଲା କରୁଛି, ଆଜି ସନ୍ଧ୍ୟାବେଳକୁ ସେ ଡିସଚାର୍ଜ ହେଇକି ଯିବେ। ମୋର କହିବା କଥା, ଯଦି ଅଣ୍ଟା ଦରଜ ହେଇକରି ଗୋଡ଼ ହାତ ଗୋଡ଼ ଯଦି କମଜୋର ଅଛି, ଗୋଡ଼ ଯଦି ବଧିରା ଅଛି, ଗୋଡ଼ ଯଦି ସିଆଟିକା ଅଛି, ଅଣ୍ଟା ଦରଜ ହେଉଛି ଆଉ ପରିସ୍ରା ଝାଡ଼ାର କିଛି ଅସୁବିଧା ଅଛି, ଏଇ କ୍ଷେତ୍ରରେ ଅପରେସନ୍ କରାଯାଏ। ଯଦି ନ୍ୟୁରୋସର୍ଜନ ରେକମେଣ୍ଡ କରୁଛନ୍ତି ତାଙ୍କୁ କରିବା ଉଚିତ। ଆଉ ଏ ମୋଷ୍ଟ ଆଡ଼ଭାନ୍ସ ଫର୍ମର ଏଣ୍ଡୋସ୍କୋପି ହେଉଛି। ଆଉ ତା ଛଡ଼ା ମଧ୍ୟ BSKY ଦ୍ୱାରା ଯେତେ ଫାସିଲିଟି ସେସବୁ ଫାସିଲିଟି ଦିଆଯାଉଛି। ତେଣୁ ମୁଁ କହିବି ଆଉ ବାହାରକୁ ନ ଯାଇକରି, ଆମେ ଆଗରୁ ଯାଉଥିଲେ ଟ୍ରେନିଂ ନେବା ପାଇଁ, ବାହାରକୁ ଯାଉଥିଲେ, ଜର୍ମାନୀ ଯାଉଥିଲେ, ହଲାଣ୍ଡ ଯାଉଥିଲେ, ବର୍ତ୍ତମାନ ବାହାରୁ ସବୁ ଆସିକି ଏଇଠି ଟ୍ରେନିଂ ନେଉଛନ୍ତି। ଏଇଟା ଛୋଟିଆ ହସ୍ପିଟାଲ ହେଲେ ମଧ୍ୟ ନ୍ୟୁରୋ ସାଇନ୍ସେସ୍ ସବୁଠୁ ବଡ଼ ଡିପାର୍ଟମେଣ୍ଟ। ଆଉ କୌଣସି ଲୋକ ଅପରେସନ୍ ପାଇଁ ବାହାରକୁ, ସ୍ପାଇନ୍ର କୌଣସି ଅପରେସନ୍ ପାଇଁ ବାହାରକୁ ଯିବା ଉଚିତ ନୁହଁ। ସେକେଣ୍ଡ ଜିନିଷ, ଡରିବା ନୁହଁ, ବହୁତ ସେଫ୍ ଆଉ ବହୁତ କମ୍ ସମୟରେ ହେବ, ବହୁତ ଦିନ ପଡ଼ି ରହିବନି, ପାରାଲିସିସ୍ ହେବନି, ଏଇଟା ଆମେ ଗ୍ୟାରେଣ୍ଟି ଦେଉଛୁ। ଏଥିରେ ଅସୁବିଧା ହେବନି। ଯଦି ଅପରେସନ୍ ନ ହେବ, ହୁଏତ 200% ରିସ୍କ ରହୁଛି, ଅପରେସନ୍ ହେଲେ ରିସ୍କ ବିଲକୁଲ ନାହିଁ ବୋଲି ମୁଁ କହିବି with the biportal endoscopic spine system.
I came here for a short course and fellowship about 15 days. I joined Dr. Dash in that fellowship and that course. It was including patient from history, taking from the history until the examination, and also I see the patients. I saw the patients in outpatient clinics, in operation rooms. I learned a lot. I get a lot of informations. I can see, I see a good skills and good new techniques in spine surgery, especially endoscopic spine surgery.
Really, it was good training period for me.
This conference is a national level biportal endoscopic laser spine surgery workshop where there are different doctors, spine surgeons from all around India has come over to this place to learn the technique of biportal endoscopy in Sunshine Hospital, Bhubaneswar. Today we have operated two patients with severe back pain who are suffering from sciatica. One patient had a fracture. So we have operated them endoscopically on their spine with a laser and radiofrequency wave. So this surgery was demonstrated to all the delegates who are present here from different corners of India, and they learned the technique and they understood the way it is done so that they can start the technique in their state. We also have a doctor from Saudi Arabia who is Dr. Walid, who is a fellow with us since last 15 days. He also learned the technique of endoscopic spine surgery and will go back to his country and start the procedure again.
Seminar. So we are pleased to announce here that Sunshine Hospital, with everyone's support, with all our divisions,
ଭିଜୁଆଲଟା ପଛରେ ମୋତେ ଦବ, ମୋବାଇଲଟା ମୋର ଚୋରି।
Can see that we have to ensure BSc Con 1, but today also he has demonstrated two wonderful cases.
Thank you, Dr. Rahul Ahluwalia, who traveled all the way from Raipur to moderate this session. Professor Sahu, Sunshine Hospital. All.
And we, along with the other team members and under the able guidance of Dr. Sahu sir, are planning for another hands-on.